Taking shots at the enemy. I'm gonna make it to the top, leave a legacy. If I got something to say, you better let me speak. Turn it up a
ଆପଣମାନେ କିଏ?
ଆମେ ଇଲେକ୍ଟ୍ରିକ୍ ଅଫିସରୁ ଆସିଛୁ। ଆପଣଙ୍କ ବିଲ୍ 3,21,000 ଟଙ୍କା ହେଇଛି। ଆଜି ଆପଣ ପଇସା ଦିଅନ୍ତୁ, ନହେଲେ ଲାଇନ୍ କାଟିଦେବୁ।
ଭିତରକୁ ଆସନ୍ତୁ, ଖରା ଦିନଟା, ଭିତରେ ବସି କଥାବାର୍ତ୍ତା ହବା ଆଉ।
ଭିତରକୁ ଯିବନି, ପଇସା ଦିଅନ୍ତୁ, ଆମେ ସେଇ ପଳେଇବୁ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସୁନାହାନ୍ତି। ଆସନ୍ତୁ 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 ଆସନ୍ତୁ, ବସିକି ଟିକେ ଯିବା। ହଉ, ଥଣ୍ଡା ପାଣି ଟିକେ ସାର୍ ପିଅନ୍ତୁ।
ହଉ, ପିଇବା ପିଇବା।
ସାର୍, ଦେଖନ୍ତୁ କି ଗରମ ହଉଛି, ଦେହରୁ ଝାଳ ବୋହି ଯାଉଛି, ଏସି ନ ଲଗେଇଲେ ରହି ହଉନି।
ଏସିଟା ଟିକେ ଲଗା, ମୋ ଦେହ ଖାଲି ବୋହିଛି।
ପଇସାଟା ଦିଅନ୍ତୁ, ଆମେ ଯିବୁ ଭାରି, ଅନ୍ୟ ଆଡ଼େ ପୁଣି କଲେକ୍ସନ୍ ଅଛି।
ସାର୍, ପଇସା ପତ୍ର ନାହିଁ, କିଛି କଣ ବ୍ୟବସ୍ଥା କରନ୍ତୁ। ନିଅନ୍ତୁ, ରଖିଥାନ୍ତୁ।
ସାହୁ ବାବୁ, କିଛି ଅସୁବିଧା ହବନି, ଆମ କଥା କିନ୍ତୁ ମଝିରେ ମଝିରେ ଟିକେ ବୁଝନ୍ତୁ ହେଲା। ଚାଲ ଯିବା, ଆମେ ଅଲଗା ଆଡ଼େ କଲେକ୍ସନ କରିବା। ସାହୁ ବାବୁ, ଆମେ ତ ଚାଲିଲୁ।
ଆଜ୍ଞା।
ବୁଝିଲ ରସବତୀ, ଟାଟା କମ୍ପାନୀ ଲାଇନଟା ନେଲା ଯେ 88,000 ବିଲ୍ ଉଠିଲାଣି।
ମୁଁ ରସବତୀ ବିଳାସ, ଯିଏ ଆସିବ ପଇସା ପାଇଁ ତାକୁ ପିଆଇ ଦେବି ପାଣି ଗିଲାସ।
ରସବତୀ, କିଏ ଡାକୁଛି ଗଲ ଦେଖିବ।
ହାଲୋ, ମୋ ଗେରସ୍ତ ନିଜେ କଣ ଦେଖିବ କିଏ ଡାକୁଛି। ଆପଣମାନେ କିଏ?
ଆମେ ଇଲେକ୍ଟ୍ରିକ୍ ଅଫିସରୁ ପଇସା ନେବାକୁ ଆସିଛୁ।
ହେତି ଶୁଣୁଛ, ପଇସା ନେବାକୁ ଆସିଛନ୍ତି।
ତମର 88,000 ଟଙ୍କା ବିଲ୍ ହେଇଛି, ପଇସା ଦିଅ, ନହେଲେ ଲାଇନ୍ଟା କାଟିଦେବୁ।
ଗରିବ ଲୋକ ଆଜ୍ଞା, ଏତେ ପଇସା କେଉଁଠୁ ଆଣିବୁ? ସରକାର ତ ସବୁ ଦେଲା, ଗ୍ୟାସ୍ ଦେଲା, ପାଇଖାନା ଦେଲା, ଲାଇନ୍ ମଧ୍ୟ ଦେଲା, ପଇସା ତମକୁ କ'ଣ ବି ଦେବୁ?
ଲାଇନଟା ତମ ବୋପାର?
ଲାଇନଟା ତ ଆମର ନୁହଁ, ବିଲ୍ଟା ତ ଆମ କମ୍ପାନୀର।
ଏଇଠି ଶୁଣୁଛ, ଲାଇନଟା କୋଉଠୁ ଆସିଛି କହିଲ?
ହୀରାକୁଦରୁ ଆସୁଛି ପରା।
ହୀରାକୁଦରେ ତମ ମା ଘଇତାର?
ହୀରାକୁଦଟା ସିନା ମା ଘଇତାର ନୁହଁ, ହେଲେ ଲାଇନ୍ଟା ପୁରା ଆମେ ଟାଣୁଛୁ। ଏତେ କଥା କଣ କହୁଛ ମ? ପଇସା ଦିଅ, ନହେଲେ ଲାଇନ୍ଟାକୁ କାଟିଦେବୁ।
ଲାଇନଟା ତମର?
ନାଇଁ, ତୋ ଘଇତାର।
କିଛି ଶୁଣାଶୁଣି ନାହିଁ, ଚାଲ ଲାଇନ୍ ଆମର କାଟ।
ବାଡ଼ିଖିଆ, ଲାଇନ କେତେ ଗଲା ଦେଖୁଛି ହାଣିବି। ବାଡ଼ିଖିଆ, ଓହ୍ଲେଇବୁ ନା ହାଣିବି?
କ'ଣ ପାଇଁ ସାହି ମଝିରେ ପାଟି କରୁଛ? କ'ଣ ହେଇଛି ତମର? ଏମିତି କାହିଁକି ହଉଛ?
ଦେଖନ୍ତୁ ଆଜ୍ଞା, ଘରେ ଆମର ଦୁଇ ଲୋକ, ଗୋଟେ ଫ୍ୟାନ୍ ଗୋଟେ ବଲ୍, ବିଲ୍ ଆସିଛି 88,000 ଟଙ୍କା। ଏତେ ପଇସା କ'ଣ ପାଇଁ ହେଇଛି କହିବା କ'ଣ, ଖୁଣ୍ଟରେ ଚଢ଼ିକି ଲାଇନ୍ କାଟୁଛନ୍ତି ଆଜ୍ଞା। ଏଇ ଲୋକଟି ଲାଇନ୍ କାଟୁଛି, ତାକୁ ଦେବି ପାହାରେ।
ବାବୁ, ତମମାନଙ୍କ ଭିତରୁ ଜେଇ କିଏ?
ଆଜ୍ଞା, ମୁଁ।
ଆଜ୍ଞା, ଏମାନଙ୍କର କେତେ ମାସରେ କେତେ ବିଲ୍ ହେଇଛି?
ଏକ ମାସରେ 88,000 ଟଙ୍କା ହେଇଛି ତାଙ୍କର।
ସିଏ ତ ଲୋକ ଗଲେ ଦୁଇଟି, ଗାଁ ଗହଳିରେ ପୁଣି ରହୁଛନ୍ତି। ଅତି ବେଶୀ ହେଲେ ମାସକୁ 200ରୁ 300 ଟଙ୍କା ଆସିବା କଥା। ଏତେ ପଇସା କେମିତି ଆସିଛି ଗୋଟେ ମାସରେ? ଆପଣ ପ୍ରଥମେ ମୋତେ କୁହନ୍ତୁ, ଆପଣଙ୍କୁ କେସ୍ କଲା ଲାଇନ୍ କାଟିବାକୁ? କାହାକୁ ପଚାରି ଲାଇନ୍ କାଟିଛନ୍ତି? ଲାଇନ୍ କାଟିବା ପୂର୍ବରୁ ନୋଟିସ୍ ଦେଇଥିଲେ?
ନୋଟିସ୍ କ'ଣ ଦେବୁ ଆଜ୍ଞା, ବିଲ୍ ତ ଦେଇଛୁ ମାନେ ଆମେ ପଇସା ନେବୁ।
ଆଜ୍ଞା, ସେ ଲାଇନ୍ ଜାଳିଛନ୍ତି, ପଇସା ଦେବେ।
ତମେ କିଏ ବାବୁ? ତମେ ଜେଇ ନା ଡ୍ରାଇଭର?
ନାଇଁ ଆଜ୍ଞା, ଆମେ ଷ୍ଟାଫ୍।
ମୁଁ ତୁମକୁ ପଚାରିଥିଲି? ଯେତେବେଳେ ପଚାରିବି ସେତେବେଳେ କହିବ। ଦୁଇ ଜଣ ଉଚ୍ଚସ୍ତର ବ୍ୟକ୍ତି କଥା ହେଲା ବେଳେ ତୁମେ ଷ୍ଟାଫ୍ ହେଇ କାହିଁ ମଝିରେ କଥାବାର୍ତ୍ତା କରୁଛ? ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଲାଇନ୍ କାଟିବା ପୂର୍ବରୁ ଠିକ୍ 7 ଦିନ ପୂର୍ବରୁ ଆପଣ ନୋଟିସ୍ ଦେବେ। ଗୋଟିଏ ନୋଟିସ୍ ସରପଞ୍ଚକୁ, ଆଉ ଗୋଟେ ନୋଟିସ୍ ଗ୍ରାହକମାନଙ୍କୁ। ତାପରେ ଯାଇକି ଲାଇନ୍ କାଟିବେ, ନଚେତ ଗାଁ ଭିତରକୁ ପଶିପାରିବେ ନାହିଁ। ଏଇଟା ହେଉଛି ସରପଞ୍ଚର ଚେତାବନୀ।
ଆଜ୍ଞା, ଏଥର ଆମର ଆଉ ଭୁଲ ହେବନି, ଏଥର ଆମେ ଆସୁଛୁ ଆଜ୍ଞା।
ଏବେଠାରୁ ଲାଇନ୍ ବାଲା ଯଦି ଆସିକି କିଛି ଅସୁବିଧା କରନ୍ତି ମୋତେ ଜଣେଇବ। ଏ ଗାଁରେ ବିଶୃଙ୍ଖଳା ସୃଷ୍ଟି କରିବ ନାହିଁ, ତୁମକୁ ମୁଁ କହିଦେଇକି ଯାଉଛି।